ଏଗୁଡ଼ାକ ଅଲାଜୁକ ଗୁଡ଼ାକ। ନବୀନ ପଟ୍ଟନାୟକ ବି ତାଙ୍କ ଲୋକଙ୍କ ସାଥିରେ ଅଲାଜୁକ ହେଇଗଲାଣି। 4 ବର୍ଷ ତଳେ ତମେ କହିଥିଲ ମୁଁ କରିଦେବି, ଏଇନା ଭୋଟ ହବ ବୋଲି ଇସ୍ତାହାର କରୁଛ ଯେ ପଦ୍ମପୁରକୁ ଜିଲ୍ଲା କରିଦେବି। ଶୋଇଥିଲ? ସବୁଠି ତମେ କହୁଛ କ'ଣ ଯୋଉଠି ବାଇ ଇଲେକ୍ସନ ଦାୟିତ୍ୱ ମୁଁ ନେଲି। ଆଉ ତମେ ପରା ଓଡ଼ିଶା ଦାୟିତ୍ୱ ନେଇଛ, କାହାର କ'ଣ ନେଉଛ? ଆରେ କୋଉ ଚାଷୀର ନେଉଟେଇଲ? କୋଉ ଏ ବେକାରିଆ ଛାତ୍ର ଯୋଉ ଯୁବକ ଯୁବତୀଙ୍କର ନେଉଟେଇଲ? କୋଉ ଆଦିବାସୀଙ୍କର ନେଉଟେଇଲ? ଆରେ ରୋଗରେ ତ ଲୋକ ମରୁଛନ୍ତି, ଡାକ୍ତର ନାହାନ୍ତି, ମାଷ୍ଟର ନାହାନ୍ତି, ପାଠପଢ଼ା ନାହିଁ, ରାସ୍ତା ନାହିଁ, ଖାଲରେ ପଡ଼ିକି ମରୁଛନ୍ତି, ପିଇବା ପାଣି ଟୋପେ ପାଇପାରୁନାହାନ୍ତି। ଆଉ କାହାକୁ ତମେ ଟେକିକି ଧରିଛ ହେ ନବୀନ ବାବୁ? ସବୁଠି ତମେ କହୁଛ ମୁଁ ଦାୟିତ୍ୱ ନେଲି। ମୋ ବୋପାଳ, କିଏ କି ତମେ? ଆଗରୁ ନଉନଥିଲ? ଆଗରୁ ସେ ଗୋଟେ ହୋଟେଲ ଭିତରେ ଶୋଇଥିଲେ, ବାହାରିକି ଆଇଛନ୍ତି। ତାଙ୍କ ଭାଗ୍ୟ ଭଲ, ଏମିତି ଭାଗ୍ୟ ପୃଥିବୀରେ କାହାର ନାହିଁ। ଗୋଟେ ଭାଗ୍ୟ ହେଉଛି ନବୀନ ପଟ୍ଟନାୟକ, ମୁଁ ଯାହା ବାଛିଛି, ଆଉ ଗୋଟେ ହେଉଛି ନରେନ୍ଦ୍ର ମୋଦି। ଚା ତିଆରିରୁ ଯାଇ ପ୍ରଧାନମନ୍ତ୍ରୀ କ'ଣ କମ୍ କଥା? ୟାର ତ ହେଲେ ବାପା ଏ ଗ୍ରେଡ୍ ବିଜୁ ପଟ୍ଟନାୟକ, ତା ପୁଅ ଏ। ୟାର ହେଲେ ଅଛି ଅସ୍ତିତ୍ୱ, ତାର କ'ଣ? ତେଣୁ ଭାଗ୍ୟ ନେଇକି ଏମାନେ ଆଇଛନ୍ତି, ମହାଭାଗ୍ୟବାନ। ଆଉ ଗୋଟେ ହେଉଛି ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ କ'ଣ କମ୍ ଭାଗ୍ୟ? ଓଡ଼ିଆ ଝିଅ, ଆଦିବାସୀ କୂଳରେ ଜନ୍ମ। କାଲି ଆମେ କହିଛୁ, ସେ ଯେଉଁ ମନ୍ତ୍ରୀ ଗିରି, ଅଖିଳ ଗିରି, ସେ ଯଦି ଏବେ କେବେ ଆସେ, କାଲି ମୁଁ କହିଛି, ଆଜି ବି କହୁଛି, ପୁଳେ ଗୁଆ ଘିଅ, ମାନେ ମଣିଷ ଘିଅ ଗୁଅ ଆଉ ପୁଳେ ଗୋବର ତା ମୁହଁରେ ବୋଳିକିରି ଏ ବଡ଼ ଦାଣ୍ଡରେ, ଏ ରାଜପଥରେ ମୁଁ ବୁଲେଇବି ତାକୁ। ତୁ ହଁ, ମୋ ଭଉଣୀ କହିଛି, ଓଡ଼ିଶାର ଝିଅ କହିଛି, ଭାରତର ରାଷ୍ଟ୍ରପତି କହିଛି, ଏଭଳିଆ ଡିସିଜନ ବରଦାସ୍ତ କରିହେବନି। ମମତା ବାନାର୍ଜୀ ତାକୁ ତୁରନ୍ତ ଡିସମିସ୍ କରନ୍ତୁ, ଆରେଷ୍ଟ କରି ପଠାନ୍ତୁ। ତା ନହେଲେ ତାକୁ ଦେଖିକିରି ଅନ୍ୟମାନେ କହିବାକୁ ସୁଯୋଗ ପାଇବେ। ସେ ହେବା ଦରକାର ଭାରତ ରାଷ୍ଟ୍ରପତି ସେ।